ଶିମିଳିପାଳ ଅଭୟାରଣ୍ୟରେ ବୁଧବାର ରାତିରେ ପେଟ୍ରୋଲିଂ ବେଳେ ବନ କର୍ମଚାରୀ ଓ ଶିକାରୀ ମୁହାଁମୁହିଁ ହୋଇଥିଲେ। ମୁହାଁମୁହିଁରେ ଜଣେ ଶିକାରୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏହାକୁ ନେଇ ପୂର୍ବରୁ ଚୁପ୍ ରହିଥିବା ବନ ବିଭାଗ ଶୁକ୍ରବାର ମୁହଁ ଖୋଲିଛି। ଏ ବାବଦରେ ବାରିପଦାସ୍ଥିତ କାର୍ଯ୍ୟାଳୟଠାରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷଣ ଡାକ୍ତର ପ୍ରକାଶ ଚନ୍ଦ୍ର ଗୋଗିନେନୀ ପ୍ରତିକ୍ରିୟା ଦେଇଛନ୍ତି। ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କ ମୃତ୍ୟୁ ପରେ ବନ ବିଭାଗ ଚଢ଼ାଉ ପ୍ରକ୍ରିୟା ସହ ପେଟ୍ରୋଲିଂ କଡ଼ାକଡ଼ି ଭାବେ ଜାରି ରହିଛି। ଚହଲା ରେଞ୍ଜର ତାଳବନ୍ଧ ଅଞ୍ଚଳରେ ଅଧିକାରୀ ଏବଂ ବନ କର୍ମଚାରୀଙ୍କର ଏକ ଟିମ୍ ପେଟ୍ରୋଲିଂ ସମୟରେ ଶିକାରୀ ପ୍ରବେଶ ନେଇ ଖବର ବନ ବିଭାଗକୁ ମିଳିଥିଲା। ତେବେ ଶିକାରୀଙ୍କୁ ରୋକିବା ସମୟରେ ବନ କର୍ମଚାରୀ ଓ ଶିକାରୀଙ୍କ ସାମ୍ନାସାମ୍ନି ହୋଇଥିଲେ। ଶିକାରୀମାନେ ବନ କର୍ମଚାରୀଙ୍କ ଉପରେ ଗୁଳି ମାରିବା ସହ ତୀରମାଡ଼ କରିଥିଲେ। ଫଳରେ ବନ କର୍ମଚାରୀ ବାଧ୍ୟ ହୋଇ ଆତ୍ମସୁରକ୍ଷା ପାଇଁ ଫାଙ୍କା ଗୁଳି ଚଳାଇଥିଲେ। ବନ ବିଭାଗର ଆକ୍ରମଣ ପନ୍ଥା ଦେଖି ଶିକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଛି। ବାଙ୍ଗରିପୋଷି ଥାନା ଅନ୍ତର୍ଗତ ବୁରୁଡି ଗ୍ରାମର ଜଗନ୍ନାଥ ହେମ୍ବ୍ରମ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ କ୍ଷେତ୍ର ନିର୍ଦ୍ଦେଶକ ତଥା ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ବନ ବିଭାଗ ଓ ପୋଲିସ ତଦନ୍ତ ରିପୋର୍ଟ ଅନୁଯାୟୀ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ଗୋଗିନେନୀ କହିଛନ୍ତି।
ଷ୍ଟାଫ୍ ଜଏଣ୍ଟ ପେଟ୍ରୋଲିଂରେ ପାଖାପାଖି 31 ଜଣ ଆମର ଷ୍ଟାଫ୍ ମାନେ ଯେଉଁ ଆମର ଶିକାରୀମାନେ ପଶିବା ଜାଗାରେ ପେଟ୍ରୋଲିଂ କରୁଥିଲେ। ସେତେବେଳେ ପାଖାପାଖି 10ଟା ଶିକାରୀମାନେ ପଶିକି ଆମ୍ନା ସାମ୍ନା ହେଇଥିଲା। ତାଙ୍କ ସାଙ୍ଗରେ ମାନେ ବନ୍ଧୁକ ଧରିଥିଲେ ଆଉ ତୀର ବି ଧରିଥିଲେ, ଆହୁରି ଯେଉଁ ଶିକାରୀ କୁକୁର ଏତେ ଗୁଡ଼ା ସେମାନେ ଆସିକି ପଶୁଥିଲେ। ସେତେବେଳେ ତାଙ୍କୁ ଅଟକାଇଲା ବେଳେ କନଫ୍ରଣ୍ଟେସନ୍ ହେଇଥିଲା। ତୀର ଚଲାଇଲେ ଏବଂ କହୁଛନ୍ତି ବନ୍ଧୁକ ବି ଚଲାଇଲେ, ଉପରେ ଆଟାକ୍ କଲେ। ସେମାନେ ସେଲ୍ଫ ଡିଫେନ୍ସରେ ଫାୟାରିଂ କଲେ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।